ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁଜ୍ ସେସନ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ OSSC CHSL +2 ସ୍ପେଶାଲିଷ୍ଟର ଭ୍ୟାକେନ୍ସି ବାହାରି ସାରିଛି। କ'ଣ ଅଛି, କେତେ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ କେତେ, ମାନେ କେଉଁ ବୟସରୁ କେଉଁ ବୟସ ପିଲାମାନେ ଫର୍ମ ପକାଇ ପାରିବେ, ସିଲାବସ୍ କ'ଣ ଦେଇଛି ଆଉ ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ଡିଟେଲରେ ଆମେ ଜାଣିବା। ଆପ୍ଲିକେସନ୍ ଡେଟ୍ ମଧ୍ୟ ଜାଣିବା। ଭ୍ୟାକେନ୍ସି କେତେ ବାହାରିଛି, ଯେଉଁଟା ବହୁତ ଦୁଃଖର ଖବର, ବହୁତ ଲେସ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି। ଆଉ ସିଲେକ୍ସନ୍ ପ୍ରୋସିଜିଓର, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆମେ ଡିଟେଲ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି 2 ତାରିଖ, ମାର୍ଚ୍ଚ ମାସ 2, 2026ରେ OSSC CHSL ବାହାରିଛି। CHSL specialist, specialist ମାନେ ଓନ୍ଲି କିଛି ସ୍ପେଶାଲିଷ୍ଟ ପିଲାମାନେ ହିଁ ଏ ଫର୍ମ ପକାଇ ପାରିବେ। ଯେମିତିକି ଆପଣ ଏଇଠି ଦେଖିବେ ନୋଟିଫିକେସନରେ। ଦେଖନ୍ତୁ, ଫାଷ୍ଟ ଦେଖିବେ 6/3/2026ରୁ 5/4/2026, ମାନେ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରିବେ। ଫର୍ମକୁ ସବମିଟ୍ କରିବେ ଆପଣ ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ। ଫାଇନାଲ୍ ସବମିଶନ, ଏଇ ଡେଟ୍ ମନେ ରଖନ୍ତୁ, କାହିଁକିନା ସେମାନେ ନୋଟିଫିକେସନ୍ ଲେଖିଛନ୍ତି କି ଆପଣ ଲାଷ୍ଟ ଆୱାର ରସ୍କୁ ରହିବେନି, ଆମେ ଡେଟ୍ ଏକ୍ସଟେନସନ୍ କରିବୁନି, ଆପଣ ସେଇ ଡେଟ୍ରେ ଫର୍ମ ପକାନ୍ତୁ। ଅମିନର ଭ୍ୟାକେନ୍ସି ମାତ୍ର 15ଟି ବାହାରିଛି, ଯେଉଁଟା ସବୁ ବ୍ୟାକଗ୍ରାଉଣ୍ଡର ପିଲାମାନେ ପକାଇ ପାରିବେ। ଆପଣ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ଡିପ୍ଲୋମା, ଇଞ୍ଜିନିୟର, ପଲିଟେକ୍ନିକ୍ ଯାହା ବି ଥାଉ, ଆପଣ ଏଇ ମାନେ ଅମିନ 15ଟି ପୋଷ୍ଟ ପାଇଁ 500 ଟଙ୍କା ଫର୍ମ ଦେଇକି ପକାଇ ପାରିବେ। ଠିକ୍ ଅଛି। But junior fishery technical assistant, ଯେଉଁଟାକୁ JFTA ଆପଣମାନେ କହୁଛନ୍ତି, ତା ପାଇଁ ମଧ୍ୟ 15ଟି ପୋଷ୍ଟ ବାହାରିଛି। ବଟ୍ ଏଇଟାକୁ ଓନ୍ଲି ମାନେ କେଉଁମାନେ କରିଥିବେ ଫିସରୀରେ ଭୋକେସନାଲ୍, ସେମାନେ ପକାଇବେ। ତା ସହିତ +2 ସାଇନ୍ସ ପିଲା ମଧ୍ୟ ଏଇଟାକୁ ପକାଇ ପାରିବେ। ବଟ୍ ଜୁନିୟର ଫୋରେନ୍ସିକ୍ ଆଟେଣ୍ଡାଣ୍ଟ ଯେଉଁଟା ବାହାରିଛି, ଆମର 94ଟି ପୋଷ୍ଟ ବାହାରିଛି, ଏଇଟା ଓନ୍ଲି +2 ସାଇନ୍ସ ପିଲାମାନେ ପକାଇ ପାରିବେ। ଠିକ୍ ଅଛି। ତ ଆର କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହିଦେଲି। ଆଉ ଦେଖିବା କ'ଣ ଅଛି ନା ଏଗୁଡ଼ା ସବୁ ଗ୍ରୁପ୍ ସିର ପୋଷ୍ଟ। ମାନେ ଗ୍ରୁପ୍ ସି ମାନେ ଆପଣଙ୍କର ଲେବଲ୍ 3 ସେଲ୍ ମ୍ୟାଟ୍ରିକ୍ସ 1, ମାନେ ଲେବଲ୍ 3 ମାନେ ଆପଣଙ୍କର 18,000 ଆର ବେସିକ୍ ପେ ରହିବ। ଆଉ ଯାହା ବି ସରକାରଙ୍କର ଡିଅରନେସ୍ ଆଲାଉନ୍ସ DA ଅଛି, ଆପ୍ରୋକ୍ସିମେଟଲି 50ରୁ 60% ଭିତରେ ଥିବ। ତ ଧରନ୍ତୁ ସେ 9-10 ହଜାର ଭିତରେ ଆପଣଙ୍କୁ ମିଳିବ। ତ 27,000 ଖଣ୍ଡେ ଆପଣଙ୍କୁ ସାଲାରୀ ଇନ୍ ହ୍ୟାଣ୍ଡ, ମାନେ ଏଇଟା ଗ୍ରସ୍ ଆପଣଙ୍କର 27ରୁ 28 ହଜାର ହେବ। ତ ଇନ୍ ହ୍ୟାଣ୍ଡ ଆପଣଙ୍କର ସେଇ 23-24 ହଜାର ଟଙ୍କା, ଆପଣଙ୍କୁ 24,000 ଖଣ୍ଡେ ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ଠିକ୍ ଅଛି। ଦେନ୍ ଦେଖିବା ଆଉ କ'ଣ ଅଛି ନା ଫର୍ମ ଫିଲ୍ଅପ୍ ଆପଣଙ୍କ ପାଇଁ 500 ଟଙ୍କା ଚାର୍ଜ ରଖାହେଇଛି। ବଟ୍ SC, ST, PWD ପିଲାମାନେ ଦେବେ ନାହିଁ। ଯେଉଁମାନେ ମାନେ ଫିଜିକାଲି ଡିଜାବିଲିଟି ଆଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଏମାନେ ଫର୍ମ ମାନେ ପଇସା ଦେବେନି। ବାକି ସମସ୍ତେ 500 ଟଙ୍କା ଦେଇ ଫର୍ମ ପକାଇବେ। ଠିକ୍ ଅଛି। ଆଉ ଦେଖିବା ଆଉ କ'ଣ ବାହାରିଛି ନା ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ତ କହିଦେଲି। ବ୍ରେକ୍ଡାଉନ୍ ଯଦି କରିବା, ଅନରିଜର୍ଭରେ ମାତ୍ର ଆଠଟି, ଦୁଇଟି SEBCରେ, ଦୁଇଟି SCରେ, ଦୁଇଟି STରେ, ଟୋଟାଲ୍ 15ଟି ଅମିନ୍ ପାଇଁ, ଯେଉଁଟା ସମସ୍ତେ ଫର୍ମକୁ +2, ଆପଣ ଯେକୌଣସି +2 କିମ୍ବା ଇକ୍ୱିଭାଲେଣ୍ଟ ଆପଣଙ୍କ ପାଖରେ ଯଦି +2 ସହିତ ଥିବ, ଆପଣ ପକାଇ ପାରିବେ। ଠିକ୍ ଅଛି। ତ ଚାଲନ୍ତୁ କ୍ୱାଲିଫିକେସନକୁ ମଧ୍ୟ ଡିଟେଲରେ ଦେଖିଦେବା। କ୍ୱାଲିଫିକେସନ୍ ସେମାନେ ପୁରା ମେନସନ୍ କରିଛନ୍ତି କ୍ଲିୟରଲି। ଏଠି ଲେଖିଛନ୍ତି କି ଅମିନ୍ ଆପଣ +2 arts, science, commerce or such other qualification as are equivalent to +2, ମାନେ ଆପଣଙ୍କର ଡିପ୍ଲୋମା, ପଲିଟେକ୍ନିକ୍, ଇଞ୍ଜିନିୟରିଂ ଯାହା ବି ଆପଣଙ୍କର ଥିବ, +2 ସହିତ ସମାନ ହେଉଥିବା କ୍ୱାଲିଫିକେସନ୍ ଆପଣ ଅମିନ୍ ପାଇଁ eligible. But junior fishery technical assistant ପାଇଁ ଓନ୍ଲି ଭୋକେସନାଲ୍ ଫିସରୀରେ କରିଥିବା ଦରକାର। ତା ସହିତ ଆପଣ ଯଦି ମାନେ +2 ସାଇନ୍ସ କରିଛନ୍ତି, ଏ ଫର୍ମକୁ ମଧ୍ୟ ପକାଇ ପାରିବେ। ବଟ୍ ଯଦି ତାଙ୍କୁ ଫିସରୀ କ୍ୟାଣ୍ଡିଡେଟ୍ ନ ମିଳିଲେ, ଯଦି ମାନେ ଯେଉଁ ଭୋକେସନାଲରେ ଫିସରୀ ଷ୍ଟୁଡେଣ୍ଟସ୍ ଆଭେଲେବୁଲ୍ ନ ହେଲେ, ସେମାନେ +2 ସାଇନ୍ସ ପିଲାମାନଙ୍କୁ ନେବେ। ବଟ୍ ଫାଷ୍ଟ ପ୍ରାୟୋରିଟି ଭୋକେସନାଲରେ ମାନେ ଫିସରୀ ଷ୍ଟୁଡେଣ୍ଟସ୍କୁ ଦିଆଯିବ। ଦେନ୍ ଜୁନିୟର ଫୋରେନ୍ସିକ୍ ଆଟେଣ୍ଡାଣ୍ଟ, ଯେଉଁଟା ଗୋଟେ ଭଲ ପୋଷ୍ଟ ଆପଣମାନେ କହିପାରିବେ, +2 ଲେବୁଲ୍ର, ମାନେ ଗ୍ରୁପ୍ ସି ଲେବୁଲ୍ର। ତ +2 ସାଇନ୍ସ, ଆର ଓନ୍ଲି +2 ସାଇନ୍ସ ଅଛି। ଏଥିରେ ଆର୍ଟ୍ସ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ଫର୍ମ ପକାଇବେନି। ରେଜିଷ୍ଟ୍ରେସନ କେବେ ବି ଏଇଟାକୁ ମାନେ ପ୍ରିଫରେନ୍ସ ଦେବେନି, ନଚେତ୍ ଫାଇନାଲ୍ ସବମିଟ୍ ଆପଣଙ୍କର ହେଉନଥିବ, ଆପଣ ପୁଣି ଫର୍ମକୁ ଡିଲିଟ୍ କରୁଥିବେ, ପୁଣି ଅଫିସକୁ, OSSC ଅଫିସକୁ ଧାଉଁଥିବେ। ସେଥିପାଇଁ ରେଜିଷ୍ଟ୍ରେସନ କଲାବେଳେ କେୟାରଫୁଲି ରେଜିଷ୍ଟ୍ରେସନ କରିବେ। ଏଗୁଡ଼ା ପ୍ରିଫରେନ୍ସ ଦେବେନି ଯଦି ଆପଣଙ୍କର +2 ସାଇନ୍ସ କ୍ୱାଲିଫିକେସନ୍ ନାହିଁ। ଠିକ୍ ଅଛି। ଆଉ ଏଇଟା ଆପଣ ଦେଖିବେ, ମାନେ ଏଠି ଲେଖାଯାଇଛି କି ଯେଉଁମାନେ ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଫର୍ମ ପକାଉଛନ୍ତି, ସେମାନେ ଡାଇରେକ୍ଟଲି ସେମାନେ ମେନ୍ ଏକ୍ଜାମ୍ ଦେବେ, main directly be eligible to write main examination ସେମାନେ। ବାକି ତାଙ୍କୁ ଫିଲ୍ ମାନେ ଫର୍ମ ପକାଇବା ସମୟରେ ତାଙ୍କର ଯେଉଁ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍କୁ ସେମାନେ ଅନଲାଇନ୍ ଆପ୍ଲିକେସନରେ କ'ଣ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ସେମାନେ ଆଉ ପ୍ରିଲିମ୍ ଦେବେନି, ଡାଇରେକ୍ଟ ମେନ୍ ପରୀକ୍ଷା ଦେବେ। କେଉଁମାନେ ମେନ୍ ପରୀକ୍ଷା ଦେବେ? ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ। ବଟ୍ +2 ସାଇନ୍ସରେ ଯେଉଁ ଅଛି, ସେଗୁଡ଼ା ସମସ୍ତେ ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ଏକ୍ଜାମ୍ ଆପଣଙ୍କର ହେବ। ଠିକ୍ ଅଛି। ଆପଣଙ୍କୁ ତ କହିଦେଲି 500 ଟଙ୍କା ଅଛି, ବଟ୍ SC, ST, PWD ମାନଙ୍କୁ ଏକ୍ଜେମ୍ପସନ୍ ରଖାଯାଇଛି। ପ୍ରିଲିମିନାରୀ ଏକ୍ଜାମ୍ରେ ଓଡ଼ିଶା GS ଅଛି କି ନାହିଁ? ପ୍ରିଲିମିନାରୀ ଏକ୍ଜାମ୍ସରେ ଓଡ଼ିଶା GS ନାହିଁ। ଓନ୍ଲି ଆମର ଅଛି ଯେଉଁଟା ପୂର୍ବରୁ ଯେଉଁ CGL syllabus ଥିଲା, ଏରିଥମେଟିକ୍ ଆଉ ରିଜନିଂ ଆଉ DI।
ଆଉ କ'ଣ ଏରିଥମେଟିକ୍, ରିଜନିଂ, DI, ଆଉ ଗୋଟେ କମ୍ପ୍ୟୁଟର, ଆଉ ଗୋଟେ କରେଣ୍ଟ ଆଫେୟାର। ଆଗକୁ ଲେଖା ହେଇଛି, ଡିଟେଲରେ ଦେଖିବା। ଦେନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର 150 ମାର୍କର ହେବ, ଯେଉଁଠୁ 5 ଗୁଣା ପିଲା ମାତ୍ର ମେନ୍ସକୁ ଯିବେ। ଯଦି ଅମିନର 15ଟା ବାହାରିଛି, 15 ପଞ୍ଚା 75 ଜଣ ପିଲା ମେନ୍କୁ ଯିବେ। ଆପଣ ଭାବନ୍ତୁ କେଉଁ ଭଳିଆ କଟଅଫ୍ ଯିବ, ସେଭଳିଆ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଆଉ ବୟସ ମଧ୍ୟ ଏଇଟା ବହୁତ ସେମାନେ 18 ରଖିଛନ୍ତି, 21ରୁ 42 ବର୍ଷ ଏଜ୍ ରଖିଛନ୍ତି। ଦେଖିବା, ଆଗକୁ ଲେଖା ହେଇଥିବ। Stage 2 main written examination ସବୁ OMR ହେବ। ପ୍ରିଲିମିନାରୀ ଆପଣଙ୍କର OMR ହେବ, ମେନ୍ ବି OMR ହେବ। ବଟ୍ ସେମାନେ ତାଙ୍କର ମାନେ କ'ଣ CBRଟାକୁ ଅପସନାଲରେ ଆପଣଙ୍କୁ ରଖିଛନ୍ତି। ମେ ବି ଯଦି ଆଗକୁ କିଛି ଇସ୍ୟୁ ହେଲା, CBR କରିପାରିବେ, ନୋଟିଫିକେସନ୍ ସେଥିପାଇଁ ଲେଖାଯାଏ। ଠିକ୍ ଅଛି। ବଟ୍ 100% ଆପଣଙ୍କର OMR offline exam ହେବ। ମେନ୍ଟା ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଆଉ ମେନ୍ରୁ ଦୁଇ ଗୁଣା ପିଲା ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍କୁ ସର୍ଟ ଲିଷ୍ଟ ହେବେ। ଠିକ୍ ଅଛି। 100ଟି କୋଶ୍ଚିନ୍ ରହିବ ମେନ୍ରେ, ଗୋଟିଏ କୋଶ୍ଚିନ୍ 2 ମାର୍କ ରହିବ, ତ ଟୋଟାଲ୍ 200 ମାର୍କର ମେନ୍ ଏକ୍ଜାମ୍ ରହିବ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ଏକ୍ଜାମ୍ ଡେଟ୍ ଆଉ ଟାଇମ୍ ସେମାନେ ମେନସନ୍ କରିନାହାନ୍ତି, ଆଗକୁ ଜଣାଇବେ ଆପଣଙ୍କୁ ଲେଖିଛନ୍ତି। ଆଉ କ'ଣ ଅଛି ନା ଏକ୍ଜାମ୍ର କ'ଣ ଆଉ ରହିଲା ଏକ୍ଜାମ୍ର ସିଲାବସ୍। ସିଲାବସ୍ ପ୍ୟାଟର୍ନ ତ କହିଦେଲି। ସିଲାବସ୍ ଦେଖନ୍ତୁ, ଏଠି ପୁରା ଲେଖାଯାଇଛି syllabus: preliminary exam, arithmetic, DI, logical reasoning, current affair, computer and internet awareness. ବାସ୍, ଏଇଟା ସିଲାବସ୍ ରହିଲା ମେନ୍ ଏକ୍ଜାମିନେସନ୍ର। ଆପଣଙ୍କ ଅମିନ୍ ପାଇଁ ଆପଣ ଜିଓମେଟ୍ରି, ମେନ୍ସୁରେସନ୍ ଉପରେ ସବୁ ଜାଣିଥିବା ଦରକାର, ମ୍ୟାପ୍, ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ ଉପରେ ଜାଣିଥିବା ଦରକାର। ଯେ GFTA, junior fishery technical assistant ପାଇଁ ଗୋଟେ ଲମ୍ବା ସିଲାବସ୍ ଅଛି ମେନ୍ସରେ। ଏଇଟା ମେନ୍ସରେ ଆପଣଙ୍କର ପଚରାଯିବ। ଠିକ୍ ଅଛି। ଏଗୁଡ଼ା ସବୁ ଆମେ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ, ଆପଣ ସେଇଠୁ ଡାଉନଲୋଡ଼ କରି ପଢ଼ିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଜୁନିୟର ଫୋରେନ୍ସିକ୍ ଆଟେଣ୍ଡାଣ୍ଟ ଅଛି, ତାର ମଧ୍ୟ ସିଲାବସ୍ +2 ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି ଆଉ କ'ଣ ବାୟୋଲୋଜି ଅଛି। ଠିକ୍ ଅଛି। ଏ ତିନିଟା ସବଜେକ୍ଟ ଅଛି। ଦେନ୍ ଆଉ କ'ଣ ରହିଲା? ଆଉ ସବୁ ତ ଆପଣଙ୍କୁ କହିଛି। ଏଜ୍ ମଧ୍ୟ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଇଛି। ଏଜ୍ ହେଉଛି 21ରୁ 42। ବଟ୍ ଏଇଟା +2 ସାଇନ୍ସର ଏକ୍ଜାମ୍, ବଟ୍ ସେମାନେ 18 ରଖିବା କଥା ମୁଁ ଯାହା ଏକ୍ସପେକ୍ଟ କରୁଛି, ବଟ୍ ସେମାନେ 21 ରଖିଛନ୍ତି। ତ ବହୁତ ଜଣ 18ରୁ 21 ଭିତରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ଏଇଠି କ'ଣ ସେମାନେ ଏଇ ଫର୍ମକୁ ପକାଇ ପାରିବେ ନାହିଁ, କାହିଁକିନା ସେମାନେ କେୟାରଫୁଲି ଏଠି ଦେଖନ୍ତୁ, ସେ ଡାଇରେକ୍ଟଲି ମେନସନ୍ କରିଛନ୍ତି କେତେ? 21ରୁ 42। ଜଷ୍ଟ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, 21ରୁ 42। ଏଠି 18ରୁ 42 ଲେଖିବା କଥା, କାହିଁକିନା +2 ଜଣଙ୍କର 18 ଭିତରେ ସରିଯାଉଛି। ବଟ୍ ଯାହା ବି ଅଛି, ଆପଣ ଆମେ କିଛି କରିପାରିବେ ନାହିଁ। ଠିକ୍ ଅଛି। ତ ଏତିକି ଥିଲା ଅପଡେଟ୍। ଆଉ ଆପଣ କମ୍ପ୍ଲିଟ୍ ପ୍ରିପାରେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମେ କମ୍ପ୍ଲିଟଲି OSSCର ସବୁ ଏକ୍ଜାମ୍, ସ୍ପେଶାଲି ଆମେ OSSC CGL exam ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଆପଣମାନେ ଯଦି CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମଧ୍ୟ ଆପ୍ଲିକେସନରେ କୋର୍ସେସ୍ ଚାଲିଛି। ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼ କରି ଆମ OSSC CGL prelims ଆଉ ମେନ୍ସ ମକ୍ ଟେଷ୍ଟ ସବୁ ବ୍ୟାଚ୍ରେ ଜଏନ୍ ହୋଇପାରିବେ। ଠିକ୍ ଅଛି। ଆଉ ଡିଟେଲରେ ମାନେ ଜାଣିବା ପାଇଁ ଆପଣ ଆମକୁ ମାନେ ଟେଲିଗ୍ରାମ କରିପାରିବେ, କାହିଁକିନା ଆମର ଟେଲିଗ୍ରାମରେ ଆମେ ମଧ୍ୟ ସବୁକିଛି ଅପଡେଟ୍ ଦେଉଛୁ। ଆମର ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ଠିକ୍ ଅଛି। ତ ରହୁଛୁ, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।